ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ମତଦାନ ଜାରି ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ସେହି ଉତ୍ସାହ, ସେହି ଉଦ୍ଦୀପନା ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ଲଗାତାର ଖବର ରହୁଛି, 46.72% ମତଦାନର ହାର ରହୁଛି ବର୍ତ୍ତମାନ ସମୟରେ, ଆଗକୁ ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଭିଜୁଆଲ ଉପରେ ଆପଣଙ୍କ ନଜର ରଖିବା ପାଇଁ ଚାହିଁବୁ ଏବଂ ଯେଉଁଭଳି ଭାବେ ଭିଜୁଆଲ ଆମେ ଦେଖିପାରୁଛୁ, ପ୍ଲାଜମାରେ ଦେଖିପାରୁଛୁ, ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ସେଇ ଉତ୍ସାହ ରହୁଛି, ସେଇ ଉଦ୍ଦୀପନା ରହୁଛି ଏବଂ ସମସ୍ତେ ଲମ୍ବା ଧାଡ଼ିରେ ଆସୁଛନ୍ତି। କଟକ ବାରବାଟୀର ଏ ହେଉଛି ଦୃଶ୍ୟ। ଲୋକମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି। ମହମ୍ମଦ ମୋକିମ ଯିଏକି ଅଛନ୍ତି କଂଗ୍ରେସର ପ୍ରାର୍ଥୀ ଏବଂ ସେ ମଧ୍ୟ ନିଜେ ଭୋଟ ଦେବା ପାଇଁ ଆସିଛନ୍ତି। ଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମହମ୍ମଦ ମୋକିମ ଯିଏକି କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରୁ ନିଜେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଯଦି ଆଲୋଚନା କରିବା ମହମ୍ମଦ ମୋକିମଙ୍କ କଥା, ବିଜେଡିରୁ ଦେବାଶିଷ ସାମନ୍ତରାୟ, କଂଗ୍ରେସରୁ ମହମ୍ମଦ ମୋକିମ ଏବଂ ବିଜେପିରୁ ସମୀର ଦେ, ଏହି ତିନି ଜଣ ଯାକ ସାମ୍ନାସାମ୍ନି ଫାଇଟ୍ କରୁଛନ୍ତି। ଏକ ତ୍ରିମୁଖୀ ଲଢ଼େଇ ହେଉଛି, କିନ୍ତୁ ମହମ୍ମଦ ମୋକିମ ବର୍ତ୍ତମାନ ସମୟରେ ଯେଭଳି ଭାବେ ନିଜେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ତାର ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ମୁଁ କାଲି ପର୍ଯ୍ୟନ୍ତ କିଛି କହୁନଥିଲି, ଯେତେବେଳେ ଆଜି ସକାଳୁ ପ୍ରତ୍ୟେକ ବୁଥରେ ଦେଖୁଛି ଲୋକଙ୍କ ଲମ୍ବା ଧାଡ଼ି, ଉତ୍ସାହ ଲୋକଙ୍କ ମନରେ ଅଛି। ସେ ଉତ୍ସାହ ସୂଚାଇ ଦେଉଛି ଯେ କଟକ ସହର ଦୀର୍ଘ ଦିନର ଶାସନର ପରିବର୍ତ୍ତନ କରିବାକୁ ଯାଉଛି ଏବଂ କଟକ ସହର ପରିବର୍ତ୍ତନ ଆଡ଼କୁ।